ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଜାତୀୟ ଜନଜାତି ଦିବସ ପାଳନ କରୁଛନ୍ତି କେନ୍ଦ୍ର ସରକାର। ନେଭେମ୍ୱର 15 ହେଉଛି ଝାରଖଣ୍ଡ ପ୍ରତିଷ୍ଠା ଦିବସ ମଧ୍ୟ। ସେହି ଝାରଖଣ୍ଡର ରାଜଧାନୀ ରାଞ୍ଚି ଠାରୁ ମାତ୍ର 80 କିଲୋମିଟର ଦୂରରେ ରହିଛି ଉଲିହାତୁ। ଉଲିହାତୁ ହେଉଛି ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥାନ। ବିର୍ସା ମୁଣ୍ଡାହିଁ ହେଉଛନ୍ତି ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ଭଗବାନଙ୍କ ଆଖ୍ୟା ଦିଆଯାଇଛି। ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଦିଲ୍ଲୀ ସଂସଦ ଭବନ ପରିସରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସାମିଲ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ବିର୍ସା ମୁଣ୍ଡାଙ୍କ ଗାଁକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିର୍ସା ମୁଣ୍ଡାଙ୍କ ତୃତୀୟ ଓ ଚତୁର୍ଥ ପିଢ଼ି ଏହି ଗାଁରେ ରହୁଛନ୍ତି। ଗାଁକୁ କଳା ମଚମଚ ପିଚୁ ରାସ୍ତା ଏବଂ ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ପରିବର୍ତ୍ତେ ସେଭଳିଆ କିଛି ଆଖି ଦୃଶ୍ୟା ଉନ୍ନତି ହୋଇନଥିବା ଅଭିଯୋଗ ହୁଏ। ସଂସ୍କୃତି ସହିତ ସମ୍ମାନ ଯଦି ବଂଶାନୁକ୍ରମିକ ଭାବେ ମିଳୁଥାନ୍ତା, ତାହେଲେ ଉଲିହାତୁ ଗାଁର ଯୁବକ ଦିଲ୍ଲୀ, ମୁମ୍ବାଇ କିମ୍ବା ପଡ଼ୋଶୀ ପଶ୍ଚିମବଙ୍ଗ ଯାଇ ଚାକିରି ଖୋଜୁନଥାନ୍ତେ। 2019 ନିର୍ବାଚନ ପୂର୍ବରୁ ବିଜେପି ସଭାପତି ଭାବେ ଅମିତ ଶାହ ଥରେ ଏହି ଗାଁକୁ ଯାଇଥିଲେ। ସେତେବେଳେ ଝାଡ଼ଖଣ୍ଡରେ ବିଜେପି ସରକାର ଥିଲା, ରଘୁବର ଦାସ ଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 1200 ଲୋକେ ରହୁଥିବା ଏ ଗାଁରେ ଲୋକଙ୍କ ପାଇଁ ପକ୍କା ଘର ଘୋଷଣା କରିଥିଲେ। ମାତ୍ର ଏବେ ସେଠାରେ ଜେଏମ୍ଏମ୍ ସରକାର ରାଜ କରୁଛି। ଜେଏମ୍ଏମ୍ ନେତା ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଅଛନ୍ତି। ମାତ୍ର ଉଲିହାତୁ ଗାଁରେ ଲୋକଙ୍କୁ ପକ୍କା ଘର ମିଳିପାରିନାହିଁ। ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଯେତେବେଳେ କୌଣସି ଭିଭିଆଇପି ଉଲିହାତୁ ଯାଆନ୍ତି, ସେତେବେଳେ ଟିକିଏ କ'ଣ ଅସ୍ଥାୟୀ ଭାବେ ଆଖି ଦୃଶିଆ ନିର୍ମାଣ କାମ କରିଦିଆଯାଏ। ବ୍ୟବସ୍ଥାର ପରିବର୍ତ୍ତେ ଅବସ୍ଥା କିନ୍ତୁ ଯେସାକୁ ତେସା। ତେନ୍ତୁଳି ଏବଂ ଆମ୍ବ ଗଛ ଘେରରେ ଥିବା ଏହି ଜଙ୍ଗଲୀ ଗାଁ କିନ୍ତୁ ବିର୍ସା ମୁଣ୍ଡାଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜନ୍ମ ଦେଇଥିଲା। ଆଜି ସେଇ ଗାଁକୁ କିନ୍ତୁ ଆମ ବ୍ୟବସ୍ଥା ଭୁଲିଗଲା। Bureau report, Odisha Reporter.